ଆର୍ଟିଷ୍ଟ ଟିକେ ଆଗ ହାଏ କର ବାଁ ହାତରେ। ଏଠି ଆର୍ଟିଷ୍ଟ ତାଙ୍କ ସଜ ସାମାନ ଧରିକି ସବୁ ବସି ପଡ଼ିଛନ୍ତି। ଦୀପାବଳି ପାଇଁ ଦୀପ ପ୍ରସ୍ତୁତି ଚାଲିଛି ତାଙ୍କର। ଦୀପ ଗୁରାକ ଯୋଉ ନୂଆ ଦୀପ ଜାଣିଥିବେ, ତେଲ ଭିଡ଼ିଦବ ତ ତାକୁ ପାଣିରେ ଭିଜେଇବାକୁ ପଡ଼େ। ତ ସେ କାଲି ଗୋଟେ କଲର କରିଥିଲା, ମୁଁ କହିଲି ମୁଁ ସବୁତକ କରିଦବୁ ଯା, ଆଉ ଦୀପ ଆଉ ତେଲ ପିଇବ। ତ ଏଠି ଆର୍ଟିଷ୍ଟ ତାଙ୍କର ସବୁ ସଜ ସାମାନ ବସିକି ଏଠି ଆର୍ଟ ଚଲେଇଛନ୍ତି। ଆର୍ଟିଷ୍ଟଙ୍କୁ ଏଇ କାମ ସବୁ କହିଲେ ଠିକ। କି ଆର୍ଟ ହଉଛି ଆର୍ଟିଷ୍ଟ ଦେଖେଇ, ସେଟାରେ କଣ କରୁଛ?
ଏଟାର ଭିତର ଗୋଟେ ଏନ୍ତା କରିଦେଇଛି, ବାହାରେ ଏମିତି ତଳ ଗୋଟେ ଏନ୍ତା କରିଦେଇଛି।
ତଳେ ସ୍ୱସ୍ତିକ ଚିହ୍ନ ଏଇଟା ମଝିରେ କରିଥାନ୍ତୁ ନା ନାଇଁ? କାଲି ତତେ ଏଇ ଭୁଲ କରିଥିଲୁ, ଓମ୍ ଟା ତଳେ କରିଥିଲୁ ବୋଲି ମୁଁ କହିଲି ସେ ଭିତରେ କରିବୁ ଦେଖାଯିବ, ଭିତର ଉପରଟା ଦେଖାଯିବ। ଦୀପଟା କେମିତି ଥୋଇଦେଲେ ତ ସେ ତଳ ପଟୁ କଣ ଦେଖାଯିବ? ଓ ତୋର ଖାଲି ମାମା। ଓ ଦେଖୁନୁ ଭାଇ ସିଆଡେ କେମିତି କରୁଛି ଦେଖ।
କରିବୁ ଦୀପ ଦେବି କରିବୁ?
ହଁ, ସବୁ କରିଦେବୁ ଏଇନେ। ବାହାରେ ବସି କରିଥାନ୍ତୁ, ଖରାକୁ ଶୁଖି ଯାଇଥାନ୍ତା ଜଲ୍ଦି। ଇଏ ଆର୍ଟିଷ୍ଟ ବିନା କଲରରେ ଆଙ୍କର ସବୁ କାନ ଫାନ ସବୁ କଳା ହେଇଯାଏ, ଯୋଉ ନା କଲର ହେଇଯାଇଛି। ହାଇ କରିଦେଲୁ ନାନୁ, ନାନୁ ରେ, ହାଇ କରିଦେଲୁ। ନାଇଁ, କାହିଁକି ଲୋ? ହାଇ କରିଦଉନୁ। କଲେ ଦେବି, କଲେ ଦେବି, ହାଇ କରିଦେବି।
ନା, ହାଇ କଲେ ତୋତେ ଗୋଟେ କଲର କରିବା ପାଇଁ ଗୋଟେ ମାଠିଆ ଦେବି, ମାଠିଆ ଦେବି।
ଭାଇ କେମିତି କରୁଛୁ ବସିକି ଏଠି? ଯା ଭାଇ ପାଖକୁ ଯା, କରିବୁ ଭାଇ ପାଖକୁ।
ଆ ଆ ଦେବି, ଆ ଆ। ଏ ଛୋଟଟା ନାନୁ, ବଡଟା ମୋର।
ଛୋଟଟା ତୋର, ବଡ। ଏ ନାନୁ, ନାନୁ ରେ, ବନ୍ଦ କରିଦେ। ଭାତଟା ବି କମ। ସେ କଣ କହିଦେଉଛି ବାଡା ଡା ଡା ଡା। ନାନୁ ରେ, ଏ ନାନୁ, ନାନୁ, ସେଠି ଭାଇର କିଛି କରେ।
ହୁଁ। ମୁଁ ମୋଟାଟା ମୋଟା।
କହୁଛି ମୋଟା ଏଇଟା।
କହୁଛି ମୁଁ ମୋଟାଟା।
ନାନୁ, ଟାଟା କଲୁ।
କରନି, ଆଦେହରେ କିଛି ଖରାପ ହେଇଯିବ।
ଏ ନାନୁ, ନାନୁ ରେ।
ଦୀପାବଳି ଦିନ ତୁ ଜାଳିବୁ।
ଏ ନାନୁ, ଟାଟା କଲୁ।
ମୁଁ ଦିଅ ମୁଠି ଜାଳିବି।
ନାନୁ, ଟାଟା କଲୁ। ନାନୁ।
ଭିତରେ କଣ କରିବୁ ତୁ ଯେ?
ଏ ନାନୁ, ଟାଟା କରୁନୁ ନାନୁ।
ନାନୁ।
ନାନୁ, ଟାଟା କରେ। ନାନୁ, ହାଇ କରେ। ଇଆଡ଼େ ଅନେଇଲୁ, ନହେଲେ ଫଟୋ ଉଠେଇବା ନାନୁ।
କଲର କରୁନି।
ଇଆଡ଼େ ଅନେଇଲ ଦି ଭାଇ ଯାକ।
ନେ, ତୁ ଏଟା ଧରି ଇଏ କର, ମୁଁ ଏପଟୁ ଏଇଟା ଧରିବି।
ଗୁନୁ, ଇଆଡ଼େ ଅନେଇଲୁ।
ହୁଁ, ତୁ ଧ, ତୁ ଗୋଟେ ଧ, ମୁଁ ଗୋଟେ ଧ, ଫଟୋ ଉଠେଇବା।
ନାନୁ, ଆଡ଼େ ନା। ହଁ, ଆଳୁ ପରଟା ଟିକେ କରିବି, ସେଥିପାଇଁ ଟିକେ ଅଟା ଚକଡ଼ିକି ଥୋଇ ଦେଇଛି। ଆଉ ସକାଳର ଆଳୁ ଟିକେ ଥିଲା, ଆଳୁ ସିଝା, ଟିକେ ଗାଜର ପକେଇଦେବି, ପକେଇକି ପରଟାଟା କରିଦେବି। ତ ଯାଉଛି କରିବି। କରେଇ ବସେଇ ଦେଇଛି। ନାନୁ ଯାଇଥିଲା ବାମ୍ଫ ଦେବାକୁ, ଷ୍ଟିମ୍ ନେବାକୁ, ବୋଧେ ଆଇଲେ। ଜାନଡ଼।
ସେ ତାକୁ ବୋକା ବନେଇଦେବି।
କାନ୍ଦିଲାନି? ବାମ୍ଫ ନେଲୁ?
ହ୍ୟାଲୋ।
ହଁ, ଆସୁ ଆସୁ ବୁଟ ଖୋଲା ହେଇଗଲା। ହଁ, ର, ମୁଁ ଖୋଲିଦେବି, ର। ର।
କଣ ତା ରେଟ୍ ଫେଟ୍ କଣ, କେମିତି କଣ ସବୁ କମ୍ପାନୀରେ ତ ଲଗାଉଛି ନା କୋଉଠି କଣ, ସେଟା କ୍ଲିୟର କରିଦିଅ। ମୁଁ ଜାଣିନି ନା ସେ ବିଷୟରେ କିଛି, କେମିତି କଣ ତାର ସିଷ୍ଟମ।
କଣ ହେଲା? ଡାକ୍ତର କଣ ଦେଲେ ଲୋ? କଣ ଦେଲେ ଲୋ?
କଥା ହେଇକି ମତେ କହ।
ଟୁଁ ଖାଇବାକୁ, ଟୁଁ ଖାଇବାକୁ ଦେଲେ।
ତୁରନ୍ତ ଲଗା ଫୋନ ହେଲା।
ନା ନାକରେ ଦେଲେ?
ହ୍ୟାଲୋ।
କୋଉଠି ଦେଲେ ଲୋ?
ହ୍ୟାଲୋ।
ଷ୍ଟିମ୍ ନେଲୁ? ହଁ, ଏମିତି କଣ ବଇଛୁ?
ସେ
ନା।
ନାନାଡ।
ରାଗି ଯାଇଛି ଆଉ ତାକୁ ତାଉ ବୋକା ବନେଇଲେ।
ତତେ ଓମ୍ ହର କହିକି ମେଡିକାଲ ନେଇଗଲେ।
ତାଉକୁ ବୋକା ବନେଇଲେ।
ଉଁ, ଓମ୍ ହର କହିକି ମେଡିକାଲ ନେଇଗଲେ। ବାବା ଯା ଯା ବାବା। ବାବା ଯା କହିଦଉଟି ବାବାକୁ କଜା।
ତାଉ ଏଇ ଯୋଉ ବୋକା।
କିଛି କହୁନି, ଏଡ ବଡ ମୁହଁ କରିକି ବଇଛି। ଓମ୍ ହରକୁ ଯାଇଥାନ୍ତା, ଓମ୍ ହର କହିକି ନେଇକି ବାମ୍ଫ ଦେଇକି ଆଇଲେ ହେରି। ତମ କରେଇ ତାତି ହେଲାଣି, ଟିକେ ତେଲ ପକେଇଦବା।
ଧରିବି।
ଜିରା ପକେଇଦବା, ପିଆଜ ଟିକେ ପକେଇଦେବି। ଭାବିଥିଲି ନାନୁ ଆସିବା ପୂର୍ବରୁ କରିଦେବି, କିନ୍ତୁ ତ ଆଜି ଡକ୍ଟରକୁ ଦେଖେଇବାର ନଥିଲା ନା, ଖାଲି ଷ୍ଟିମ୍ ଦେଇକି ଆସିବାର ଥିଲା। ଟିକେ ଲୁଣ ପକେଇଦବା ଏଥିରେ।
ଫୋନ।
ଏତେ କଣ? ସେ ଗାଜର କଦୁକସ କରି ରଖିଥିଲି, ତାକୁ ପକେଇଦେଲି। ଆଳୁ ମୋ ପାଖେ ଅଳ୍ପ ଥିଲା। ଖାଲି ଗାଜର ବି କରିପାରିବେ। ଖାଲି ଗାଜର ବି କଲେ ପରଟାଟା ବଢ଼ିଆ ଲାଗିବ, ସୁନ୍ଦର ବି ଦେଖାଯିବ। କଞ୍ଚା ଗାଜରକୁ ଏମିତି କଦୁକସ କରିକି କରିବେ। କରିକି ଏବେ ଦେଖେଇବି ଆପଣମାନଙ୍କୁ। ଏଇଟା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ଗରମ ଦେଲେ ପରଟାଟା ଫାଟିଯିବ। ତ ଏଇଟା ଥଣ୍ଡା ହେଇସାରିଲା ପରେ କରିବି ମୁଁ। ହ୍ୟାଲୋ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଦିନ ଯାକ ଆଜି ମୁଁ କିଛି ବି ଭିଡ଼ିଓ ସାମ୍ନାକୁ ଏମିତି ଆସିନଥିଲି। ଆଉ ଦ୍ୱିପହରେ ବି ଏମିତି କିଛି କାଲିର ସବୁ ଥିଲା କ'ଣ ତରକାରୀ ପତ୍ର, ଆଉ ଟିକେ ଆଳୁ ଇଏ କରିଦେଇଥିଲି, ତାକୁ ଖାଇ ଦେଇଥିଲୁ। ତ ସେ ଆଳୁ ସିଝାଟା ଥିଲା, ତ ମୁଁ ଏଠି ପରଟା କରିବି ବୋଲିକା ଆଉ ଏଠି ଅଟା ଚକଟିକି ରଖିଦେଇଥିଲି। ତ ଆଳୁଟାକୁ ବି ବନେଇ ଦେଇଛି ତା'ର ଷ୍ଟଫିଂ ଦେବାକୁ। ତ ସେଗୁଡ଼ାକ ସବୁ ଏଠି ଆଳୁ ଭିତରେ ଦେଇଦେଉଛି, ଦେଇକି ୟାକୁ ବେଲିବି। ଆଉ ମୁଁ ଆକ୍ଚୁଆଲି ବେଲିଲା ବେଳେ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ଏଠି ଯେତେବେଳେ ଷ୍ଟଫିଂ ଦେଉଥିଲି, ସେ ନାନୁ କ'ଣ କରିଛି ନା ବେଲଣା ବାଡ଼ିଟା ନେଇକି ପଳେଇଛି। ମୁଁ ତାପରେ ଯେତେବେଳେ ମାନେ ବେଲଣା ବାଡ଼ିଟା ଖୋଜିଲି, ପାଇଲିନି। ତ କ୍ୟାମେରାଟା ଅଫ୍ କରିଦେଇକି ଯାଇକି ବେଲଣା ଯେଉଁ କାଠିଟା ଆଣିକି ଆସିଲା ବେଳକୁ ମୁଁ ଭାବୁଛି ଯେ କ୍ୟାମେରାଟା ମୋର ଅନ୍ ଅଛି। ତ ମୁଁ ଆଉ ଥରେ ତାକୁ କିନ୍ତୁ କ୍ୟାମେରାଟା ଅଫ୍ କରିଦେଇଛି। ତାକୁ ଆଉ ଥରେ ଅନ୍ କରିବାକୁ ମୁଁ ଭୁଲି ଯାଇଛି। ଯେତେବେଳେ ଏଡ଼ିଟିଂ କଲି ଦେଖିଲି, ସେତେବେଳେ ନା ମୁଁ ପରଟା ସେକିଆ ନା ବେଲିଆ କିଛି ବି ମୋର ଭିଡ଼ିଓ ହେଇଛି। ତ ଏଇଠି ମୁଁ ବନ୍ଦ କରିଦେଇଥିଲି, ଆଉ ମୋର ମନ ହିଁ ନାହିଁ। ଆଉ ଏମିତି ମୋତେ ସେ ହଇରାଣ କରୁଛି ସବୁବେଳେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓ ଟିକେ ଶେଷ ତ ଆସିକି ରାତି 10:30 ହେଲାଣି, ଖିଆପିଆ ସବୁ ଶେଷ। ଆଳୁ ପରଟା କରିଥିଲି, ଏମିତି ଖାଇ ଦେଇଛୁ। ଆଉ କାଲି ନାନୁକୁ ମେଡ଼ିକାଲ ନେଇକି ଯାଇଥିଲେ, ତ ତାର ଖାସଟା ବନ୍ଦ ହେଉନଥିଲା। ତ ସେ କଫ୍ ସିରପ୍ଟା ସେ ଚେଞ୍ଜ କରିକି ଡକ୍ଟର ଆଉ ଗୋଟେ କଫ୍ ସିରପ୍ ଦେଇଥିଲେ। ସେ କଫ୍ ସିରପ୍ଟା ପିତା ଲାଗୁଛି ନା କ'ଣ ତାକୁ କେଜାଣି।
ଆଉ ତ ଖାଇଲା ମାନେ ଖାଲି ବାନ୍ତି କରୁଛି। ଆଜି ଦ୍ୱିପହରେ ବାନ୍ତି କରିଥିଲା, ଏଇଲେ ବି ବାନ୍ତି ପୁରା କରିକି ଶୋଇଛି, ପୁରା ଖାଲି ପେଟରେ ବାନ୍ତି କରିଦେଇକି ହାଲିଆ ହେଇକି ଶୋଇପଡ଼ିଲା। କିନ୍ତୁ କଫ ମାନେ ବାହାରୁଛି ତା ଯେଉଁ ଇଏ ଗୁଡ଼ାକ। ତ ସେ ଆର ମାନେ ଯେତେବେଳେ ତାକୁ ଥଣ୍ଡା ହୁଏ, ତାର ବାନ୍ତି ଫାନ୍ତି ହେଇଯାଏ। ଏଥର କିନ୍ତୁ ଜମା ବାନ୍ତି ହେଇନଥିଲା, ଆଉ ଆଜି କିନ୍ତୁ ଦୁଇଥର ବାନ୍ତି ହେଲେ। ଆଉ ମୋତେ ଲାଗୁଛି କଫ ଫଫ ସବୁ ବାହାରି ପଡ଼ୁଛି ବୋଧେ। ଆଉ ବାମ୍ଫ ସବୁଦିନ ଯାଇକି ଷ୍ଟିମ୍ ନେଉଛି, 2 ଦିନ ହେଲାଣି। କାଲି ନେଇଥିଲା, ଆଜି ନେଇଛି, ଆହୁରି ଯିବ 2 ଦିନ। ଆଉ ଏମିତି ଶୋଇଛି ଜାଗାରେ ପୁରା ହାଲିଆ ହେଇକି। ତ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି। କିଛି ତ ଦିନ ଯାକ ଏମିତି ଯାହା ଟିକେ ଟିକେ ଯାହା ଯେମିତି ଇଏ କରୁଛି, ଇଚ୍ଛା ହେଉନି କିଛି କରିବାକୁ। ଆଉ ଷ୍ଟିମ୍ ଦେଇକି ଆସିକି ଏଡ଼େ ବଡ଼ ମୁହଁ କରିକି ବସିଥିଲା। ଯେତେ ହସେଇଲୁ ହସେଇଲୁ ହସିଲାନି। ଏଇଲେ ବି ଖାଇନି, ମାନେ ଯାହା ଖାଇଥିଲା ସବୁ ବାନ୍ତି, ଆଉ ମେଡ଼ିସିନ ସେ ଖାଇବା ସବୁ। ତ ଶୋଇପଡ଼ିଛି ହାଲିଆରେ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ସେ ସେଗରେ ଶୋଇଛି, ଲାଇଟ୍ ଦେଲେ ଉଠି ପଡ଼ୁଛି। ତ ସେଇଥିପାଇଁ ମୁଁ ଏଘରେ ବସିକି ମୁଁ କହିଲି ଯାଉଛି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ରାତି ଯାକ ତ ଶୋଉନି, ଟିକେ ଖାସ ହେଲା ମାନେ ଉଠିକି ସାଙ୍ଗେ ସାଙ୍ଗେ ମାମା ମାମା। ଆଉ ମୋ ଦେହ ବି ଭଲ ନଥିବାକୁ ତାକୁ ମୋତେ ବି ହଇରାଣ କରୁଛି ଏମିତି।